ହାତୀ ଆତଙ୍କ। ୩ଟି ଘର ଭାଙ୍ଗିବା ସହ ୩ ଜଣଙ୍କୁ ଆହତ କରି ଖାଇଲେ ଚାଉଳ, ନଷ୍ଟ କଲେ ଆସବାବପତ୍ର। ସେପଟେ ସ୍ଥାଣୁ ପାଲଟିଛି ବନ ବିଭାଗ। କୋଇଡ଼ା ବନଖଣ୍ଡ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ କୋଇଡ଼ା ପଞ୍ଚାୟତର କନ୍ତରକୋଇଡା ଗ୍ରାମ। ଗତକାଲି ଗୋଟିଏ ଦନ୍ତା ହାତୀ ୩ଟି ଘର ଭାଙ୍ଗି ଚାଉଳ, ଧାନ ଖାଇବା ସହିତ ବିଭିନ୍ନ ଆସବାବପତ୍ର ନଷ୍ଟ କରିଥିଲେ। ଏଥିସହ ହାତୀ ଆକ୍ରମଣରେ ୩ ଜଣ ଗୁରୁତର ଆହତ ହୋଇ କୋଇଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣା ବିଷୟରେ ଖବର ପାଇ କ୍ଷତିଗ୍ରସ୍ତ ପରିବାର ଲୋକଙ୍କ ପାଖରେ ସ୍ଥାନୀୟ ବିର୍ସା ମୁଣ୍ଡା ଆଦିବାସୀ ସଂଘ ସଦସ୍ୟମାନେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଚାଉଳ ସମେତ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଘର ଭାଙ୍ଗିଯିବା ଫଳରେ ପରିବାର ବର୍ଗଙ୍କୁ ବୋଝ ଉପରେ ଲଳିତା ଭିଡ଼ା ସାଜିଥିବା ବେଳେ ଏପର୍ଯ୍ୟନ୍ତ କୋଇଡ଼ା ବନ ବିଭାଗ କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ କ୍ଷତିଗ୍ରସ୍ତ ପରିବାର ଲୋକଙ୍କ କହିବା ଅନୁସାରେ ଗାଁକୁ ଯେଉଁ ସମୟରେ ହାତୀପଲ ଆସୁଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରୁଥିଲେ ସୁଦ୍ଧା ଘଟଣାସ୍ଥଳରୁ ପହଞ୍ଚୁନାହାନ୍ତି। ବାରମ୍ବାର ଏହି ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବ ସମଗ୍ର ଅଞ୍ଚଳରେ ଏକ ବଡ଼ ଆତଙ୍କ ସୃଷ୍ଟି କରିଛି। ବର୍ଷା ଝଡ଼ରେ ଭଙ୍ଗା ଘରେ କ୍ଷତିଗ୍ରସ୍ତ ପରିବାର ଲୋକେ ବର୍ଷା ପାଣିରେ ଭିଜି ଭିଜି ରାତ୍ରି କାଟିବା ପାଇଁ ବାଧ୍ୟ ହେଉଛନ୍ତି। ଯଥାଶୀଘ୍ର କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହିତ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।